ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। କିନ୍ତୁ ତା ପୂର୍ବରୁ କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 17 ତାରିଖ ଫେବୃଆରୀ ମାସ 2022 ମସିହା, ଗୁରୁବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ପ୍ରତିପଦା। ମଘା ସିଂହରେ ଚନ୍ଦ୍ରମା ଅଛନ୍ତି। ଅପରାହ୍ନ 4ଟା 10ରେ ଆସିବେ ପୂର୍ବା ଫାଲ୍ଗୁନୀ ସିଂହକୁ। 1:26ରୁ 2ଟା 52 ପର୍ଯ୍ୟନ୍ତ ମଧ୍ୟାହ୍ନ ସମୟରେ ଏ ହେଉଛି ଆଜିର ରାହୁକାଳର ସମୟ। କୌଣସି ଶୁଭ କାର୍ଯ୍ୟ ସେ ସମୟରେ ନ କରିବାଟା ଠିକ୍ ରହିବ। ସକାଳ 6ଟା 18ରୁ 7ଟା 50 ପର୍ଯ୍ୟନ୍ତ ଇଏ ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ମକର ଏବଂ କର୍କଟ ରାଶିର ଆଜି ଘାତ ଚନ୍ଦ୍ର ଅଛି। ପାଣି କଖାରୁ ଆଜିର ଦିନରେ ଯଦି ନ ଖାଇବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଶୁଭ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ଆଜି ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି, ମୀନ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ, କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜି ଆପଣଙ୍କର ଖୁସିରେ ଯାହା ଖୁସି ଆପଣ ଭାବିଥିବେ ଦୁଇ ଗୁଣ ବଢ଼ିଯିବ। ବହୁତ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଭଲ ପାଇବା ବହୁତ ଢେର ପାଇବେ ଆପଣ। ଅନ୍ୟଠୁ ବହୁତ ଭଲ ପାଇବା ପାଇବେ, ପବ୍ଲିକରୁ ପାଇବେ, ଆପଣଙ୍କର ସନ୍ତାନମାନଙ୍କ ଠାରୁ ପାଇବେ। ଯାହାକୁ ଭଲ ପାଉଥିବେ ଲଭ୍ ଲାଇଫ୍ରେ ମଧ୍ୟ ବହୁତ ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ଖୁସି ରହିବେ ବହୁତ। କୌଣସି ନୂଆ ଦ୍ରବ୍ୟ ଆପଣଙ୍କୁ ଉପହାର ଉପରେ ମିଳିପାରେ। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗିବ। ପୂଜା ପାଠ ଧର୍ମ କ୍ଷେତ୍ରରେ ମଧ୍ୟ ମନ ଲାଗିବ। ଆପଣ କିଛି ନୂଆ କାର୍ଯ୍ୟ କରିକି ଅନ୍ୟକୁ ଦେଖେଇବେ, ଯେଉଁଥିରେ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ସଭା ସମିତିରେ ଆପଣଙ୍କୁ ସମ୍ମାନ ମିଳିବ। ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି, ପଦୋନ୍ନତିର ଯୋଗ ରହିଛି। ନୂତନ କର୍ମପ୍ରାପ୍ତିର ସମ୍ଭାବନା ରହିଛି। ଯେଉଁମାନେ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବି ଦିନ କିଛି କମ୍ ନାହିଁ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆପଣ ମହୁ ତୁଳସୀ ଗଛ ମୂଳରେ ରଖିଦିଅନ୍ତୁ, କିଛି ମହୁ ରଖିଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ଆପଣଙ୍କର ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ପସନ୍ଦର ଜାଗାକୁ ଯିବେ। ମା ଏବଂ ସାନ ଭାଇ ଭଉଣୀଙ୍କ ସହିତ ଆଜି ଗୋଟେ ଗେଟ୍ ଟୁଗେଦର, କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ସେମାନଙ୍କ ସହିତ ବହୁତ ଦିନ ହେଲା ଦେଖା ହେଇନଥିଲା, ଆଜି ଦେଖା ହେବ। ଫୋନରେ ମଧ୍ୟ ବହୁତ କଥା ହେଇପାରନ୍ତି। ଯଦି ଦେଖା ନ ହେଇପାରୁଛି, ସେମାନଙ୍କ ସହିତ ଆଜି ବହୁତ ସମୟ କଟେଇବେ। କର୍ମକ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆଜି ଆପଣଙ୍କୁ ଦେଖାଦେବ। ସରକାରୀ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ବ୍ୟାଙ୍କରେ ଜବ୍ କରିଛନ୍ତି ଏବଂ ସରକାରୀ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗିବ। ଆଜି ଫଟୋ ବହୁତ ଉଠେଇବେ। ଆଜି ଐତିହାସିକ ଜାଗାକୁ ଯିବା ପାଇଁ ଆପଣଙ୍କର ମନରେ ବହୁତ ଉତ୍ସାହ ବଢ଼ିବ। ଯିବେ ମଧ୍ୟ, ଯଦି ନ ଯାଇପାରୁଛନ୍ତି କିଛି ପ୍ଲାନିଂ ମଧ୍ୟ କରିବେ। ଅଚାନକ ଭାବରେ କୌଣସି ବନ୍ଧୁ ମିଳନ, ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଖୁସି ଖବର ଆଣିଦେବ କିଛି। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଭୋଜପତ୍ରରେ ଆପଣଙ୍କର ନାମ ଲେଖି ଆପଣଙ୍କ ପାଖରେ ରଖନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ମନ ଆଜି ପୁରା ଅସ୍ଥିର। କେମିତି କାମ ଗୁଡ଼ାକ ଆଜି ଜଲ୍ଦି ଜଲ୍ଦି କରିଦେବି। ଆଜି ସାଙ୍ଗ ବହୁତ ଖୋଜିବେ ଆପଣ, ଏକା ଜମା ରହିପାରିବେନି। କିଛି ଜିନିଷ କିଣାକିଣି ମଧ୍ୟ କରିବେ। ଫୋନରେ ଗୀତ ଶୁଣିବେ। ଆଜି ଫୋନରେ ବହୁତ ବିଜି ରହିବେ। କୌଣସି ନୂଆ ଜିନିଷ କରିବାକୁ ଚାହୁଁଛନ୍ତି, ରୋଷେଇ କରିବା ହଉ ବା କୌଣସି କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି, ଆପଣ ଫୋନରେ ଆଜି ଦେଖିବେ, ସେଥିରୁ ଶିଖିବେ, ଜାଣିବେ, ଫୋନରେ କଥା ହେବେ। ଫୋନରେ କିଛି ନୂଆ ନମ୍ବର ଆପଣଙ୍କର ଆଡ଼୍ ହେଇଯିବ ଆଜି। ବନ୍ଧୁମାନଙ୍କ ସହିତ କଥା ହେବେ, ଫୋନରେ କାହାକୁ ଗୋଟେ କିଛି ଅର୍ଡ଼ର ଦେବେ, ଏସବୁ କିଛି ରହୁଛି ଆଜିର ଦିନ ଆପଣଙ୍କ ପାଇଁ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଧର୍ମ କାର୍ଯ୍ୟରେ ମନ ଲାଗିବ ଆପଣଙ୍କର। ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ପ୍ରମୋସନ୍, ଜବ୍ ଚେଞ୍ଜ ଏସବୁ କିଛି ରହିଛି। ଯେଉଁମାନେ ବିଶେଷ ଭାବରେ ଏୟାରଲାଇନ୍ସରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ କାର୍ଯ୍ୟ ଅଛି, ଯେଉଁଟାକି ଯାହା ଚାହିଁଥିଲେ, ଯେଉଁ ପୋଜିସନକୁ ଯିବା ପାଇଁ ବା କିଛି ପ୍ରମୋସନ୍, କିଛି ଚେଞ୍ଜ କରିବାକୁ ଚାହୁଁଥିଲେ, ସେ କ୍ଷେତ୍ରରେ କିଛି ଚେଞ୍ଜେସ୍ ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 3।
ଦିନକୁ ଭଲ ରଖିବା ପାଇଁ ଆଜିର ଦିନରେ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କର ବାଣୀ ପ୍ରଭାବିତ ରହିବ। କାହାକୁ ଡାଉଟ୍ କରିକି କିଛି ଗୋଟେ କଥା କହିଦେବେ, ତାକୁ ନେଇ କିଛି ଗୋଟେ ଇସ୍ୟୁ ହେଇଯିବ। ସତ୍ୟତା ଜାଣିକି କିଛି କହିବାଟା ଠିକ୍ ରହିବ, ନହେଲେ ଆଜି ପ୍ରୋବ୍ଲେମରେ ଆପଣ ପଡ଼ିଯାଇପାରନ୍ତି। ପରିବାର ଭିତରେ ଆପଣଙ୍କୁ କେହି ଆଜି ଭୁଲ ବୁଝିପାରନ୍ତି, କେହି ଆପଣଙ୍କୁ ଆପଣଙ୍କର ଦୋଷ ଦୁର୍ବଳତାକୁ ଧରି କିଛି ଆପଣଙ୍କୁ କେହି କହିପାରନ୍ତି। ଏସବୁ କିଛିଟା ସମସ୍ୟା ରହିଛି। ଆଜି ଆପଣଙ୍କର ସ୍ୱ ଅର୍ଜିତ ଧନ ମଧ୍ୟ ପ୍ରଭାବିତ ରହିବ। ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ଏପଟ ସେପଟ ହେବେ, ଚଳଚଞ୍ଚଳ ରହିବେ। ଟ୍ୟାକ୍ସ ସମ୍ବନ୍ଧୀୟ କାର୍ଯ୍ୟ, ଭିସା ପାସପୋର୍ଟ ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କର ପ୍ରୋବ୍ଲେମ୍ ଦେଖାଦେଇପାରେ। ଆପଣଙ୍କୁ ସେଇ କାର୍ଯ୍ୟ ପାଇଁ ଧାଁ ଦୌଡ଼ କରିବେ, ହସ୍ପିଟାଲ ଯାଇପାରନ୍ତି। ସ୍ୱାସ୍ଥ୍ୟର କିଛି ଅବନତି ଦେଖାଦେଇପାରେ। ହଠାତ୍ ପେଟରେ କିଛି ଆଘାତ ଲାଗିପାରେ, ପେଟରେ କିଛି ସମସ୍ୟା ବିଶେଷ ଭାବରେ ଦେଖାଦେଇପାରେ। ପାରିବାରିକ ସ୍ଥିତି କିଛି ବିଗିଡ଼ି ଯାଇପାରେ। କାହାକୁ ସନ୍ଦେହ ଆଜି ନ କରିବାଟା ବିଶେଷ ଭାବରେ ଠିକ୍ ରହିବ। ଖାଦ୍ୟର କଷ୍ଟ କିଛି ରହିଛି, ଏପଟ ସେପଟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମନ୍ଦାର ଫୁଲରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣ ଆପଣଙ୍କର ନିଜର ଇଚ୍ଛାରେ କାର୍ଯ୍ୟ କରିବେ, କାହା କଥା ଆଜି ଶୁଣିବେନି। ଏମିତି ଆଜି ହେବ ଆପଣଙ୍କ ସହିତ କି କିଛି କାହାର ଧ୍ୟାନ ଦେବେନି। ଆଜି ନିଜ କଥା ହିଁ ନିଜେ ଭାବିବେ, ନିଜର କଥାରେ ଆଜି ଚାଲିବେ। ନିଜ ପାଇଁ ଆପଣ ଆଜି ବହୁତ ପ୍ଲାନିଂ କରିବେ। ଆପଣଙ୍କର ଖାଇବା, ପିନ୍ଧିବା, ରହିବା, ଆପଣଙ୍କର ଗେଟଅପ୍, ଆପଣଙ୍କର କାର୍ଯ୍ୟଶୈଳୀ ଆଜି ସବୁଥିରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ। ପରିବର୍ତ୍ତନ ଆଣିବେ ମଧ୍ୟ। କିଛି ନେଗେଟିଭ୍ ଥିଲା ତାକୁ ପଜିଟିଭ୍ କରିବେ। କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ପସନ୍ଦର ବିବାହର ଥିଲା, କାହାକୁ ଯଦି ଆପଣ ପସନ୍ଦ କରୁଥିଲେ ତାଙ୍କୁ ନେଇ ଆପଣଙ୍କର ବିବାହ ପ୍ରସ୍ତାବ ଦେବାର ଥିଲା ବା ସେଇ କ୍ଷେତ୍ରରେ କିଛି ବାଧା ଥିଲା, ଆଜି ସେ ବାଧା ଦୂର ହେଇଯିବ। ପାରିବାରିକ ସ୍ଥିତି ଠିକ୍ ବାଲାନ୍ସ ହେଇଯିବ। ଆଜି କୌଣସି ନୂଆ ବ୍ୟବସାୟ ବାଣିଜ୍ୟ ଆପଣ ଆରମ୍ଭ କରିପାରନ୍ତି। ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଥିଲେ ସେମାନଙ୍କ ପାଇଁ କିଛି ପ୍ରମୋସନ୍ ହେବା ବା କୌଣସି ପ୍ଲେସ୍ ଚେଞ୍ଜ ବା ପ୍ରମୋସନ୍ ଏସବୁ କିଛି ରହିଛି। ପିଲାମାନଙ୍କର ପାଠପଢ଼ାରେ ମନଟା ଏତେ ଲାଗିବନି। ଆଜି ଆପଣଙ୍କ ସହିତ ଏମିତି ସେକେଣ୍ଡ ହାଫ୍ରେ କିଏ ଯୋଡ଼ି ହେଇଯିବେ, ଯାହାଙ୍କ ପାଇଁ ଆଜି ଆପଣ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ, ଖର୍ଚ୍ଚ କରିବେ ମଧ୍ୟ। ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। ସ୍ୱାସ୍ଥ୍ୟ ଯଦି ଆପଣଙ୍କର ସମସ୍ୟା ଭିତରେ ଥିଲା, ଏ ସ୍ୱାସ୍ଥ୍ୟ ସମସ୍ୟାରୁ ଆପଣ ଆଜି ବାହାରି ଯିବେ, ଆଜି ଠିକ୍ ହେଇଯିବେ। କଳା କ୍ଷେତ୍ରରେ ଆପଣଙ୍କର ମନ ବହୁତ ଲାଗି ରହିବ। ଆପଣ ଫିଲ୍ମ ଯିବା, ଗୀତ ଗାଇବା, ଗୀତ ଯଦି କଳା କ୍ଷେତ୍ରରେ ଆପଣ ଅଛନ୍ତି, ଏ କ୍ଷେତ୍ରରେ କିଛି ଅପରଚ୍ୟୁନିଟି ଆସିବ ଆଉ ତାକୁ କେମିତି ଆପଣ ଆଗକୁ ବଢ଼େଇବେ ସେଇ ଦିଗରେ ଆଜି ବହୁତ ଆପଣ ପ୍ଲାନିଂ କରିବେ। ଆପଣଙ୍କର ଅର୍ଥର କିଛି ପ୍ରୋବ୍ଲେମ୍ ଥିଲା, ବାଧା ଥିଲା, ଏ ଅର୍ଥର ସମସ୍ୟା ଥିଲା, ଏହା ମଧ୍ୟ ଆପଣଙ୍କର ଦୂର ହେଇଯିବ। ଖୁସି ରହିବେ। ବହୁତ ଜିନିଷରେ ଆଜି ଆପଣଙ୍କୁ ଅନ୍ୟକୁ କ୍ଷମା କରିଦେବେ, ଅନ୍ୟକୁ ହେଲ୍ପ ମଧ୍ୟ କରିବେ। ବହୁତ ରୟାଲ ନେଚର ତ ଆପଣ, କିନ୍ତୁ ଆଜି ସେଟା ଆହୁରି ଅଧିକ ଫୁଟିକି ବାହାରିବ। ଏମିତି କିଛି ରହିଛି ଦିନ ଆପଣଙ୍କ ପାଇଁ। କେହି ନୂଆ ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଫିଟିକିରି ଜଳରେ ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଖର୍ଚ୍ଚ ବହୁତ ରହିବ। ନାରୀମାନେ ବିଶେଷ ଭାବରେ ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ବହୁତ ସାବଧାନର ସହିତ ରୋଷେଇ କରନ୍ତୁ। ଯେତେବେଳେ ରୋଷେଇ କରୁଛନ୍ତି ଗରମ ଖାଦ୍ୟରେ ଛୋଟ ପିଲାମାନଙ୍କ ପାଖକୁ ଛାଡ଼ନ୍ତୁନି ଅଗ୍ନି ପାଖକୁ। ମହିଳାମାନେ ମଧ୍ୟ ସାବଧାନ ରହିବା ନିହାତି ଜରୁରୀ, ନହେଲେ କିଛି ଅଘଟଣ ଘଟିପାରେ, କିଛି ସମସ୍ୟା ଦେଖାଦେଇପାରେ। କୌଣସି ମୂଲ୍ୟବାନ ଦ୍ରବ୍ୟ ଆପଣଙ୍କର ହଜିଯିବା, ଚୋରି, ନଷ୍ଟ ହେଇଯିବାର ସମ୍ଭାବନା ମଧ୍ୟ ରହିଛି। କୌଣସି ଅପରିଚିତ ବ୍ୟକ୍ତିକୁ ଆଜି ଆପଣଙ୍କର ମନର ଦୁଃଖର କଥା ଆଜି କୁହନ୍ତୁ ନାହିଁ। କେହି ଆଜି ଆପଣଙ୍କର ଦୁଃଖକୁ ଠିକ୍ ଭାବରେ ରଖିପାରିବେନି, ପ୍ରୋବ୍ଲେମ୍ ଦେଖାଦେବ ଫ୍ୟୁଚରରେ। ଇମୋସନକୁ ଭିତରେ ରଖନ୍ତୁ, ଭଗବାନଙ୍କ ସହିତ ସେୟାର କରିବାଟା ଠିକ୍ ରହିବ। କୌଣସି ଜିନିଷ ନଷ୍ଟ ଯେମିତି ନ ହୁଏ, ପ୍ରତ୍ୟେକ ଜିନିଷକୁ ଦାୟିତ୍ୱରେ ରଖନ୍ତୁ। ସମ୍ପର୍କରେ ବିରୋଧାଭାସ ଆସିବ। ଆଉ ଆପଣଙ୍କର ଲଭ୍ ଲାଇଫ୍ରେ କିଛି ବ୍ରେକଅପ୍, ଯଦି ଆପଣଙ୍କର ମ୍ୟାରେଜ୍ କରିଛନ୍ତି, ଯଦି ଆପଣ ଏକ୍ସଟ୍ରା ଆଫେୟାର ଭିତରେ ଅଛନ୍ତି, ଆଜି ଧରା ପଡ଼ିଯିବାର ସମ୍ଭାବନା ବହୁତ ଅଧିକ ଅଛି, ପ୍ରୋବ୍ଲେମ୍ ବି ଆସିବ। ସେସବୁରୁ ବାହାରି ଆସିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମୁଠାଏ ଅରୁଆ ଚାଉଳ ଆଜି ପକ୍ଷୀମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ, ଏହା ବହୁତ ଭଲ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ, ଖୁସି ମିଳିବ, ମନରେ ଆନନ୍ଦ ବହୁତ ଆସିବ, ଲୋକ ସମ୍ପର୍କ ବଢ଼ିବ।
ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କୁ କିଛି ପଦବୀ ମିଳିବାର, ସମ୍ମାନ ମିଳିବାର ଯୋଗ ମଧ୍ୟ ରହିଛି। ଅନ୍ୟର ପ୍ରୋବ୍ଲେମକୁ ଆଜି ଆପଣଙ୍କ ଦ୍ୱାରା ହିଁ ଆପଣ ଠିକ୍ କରିନେବେ। ଆପଣଙ୍କ ଦ୍ୱାରା ହିଁ ଅନ୍ୟର ପ୍ରୋବ୍ଲେମ ଆଜି ସଲ୍ଭ ହେବ। କିଛି ନୂଆ କାର୍ଯ୍ୟ ହାତକୁ ନେବେ। ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବ। ବିବାହ ପ୍ରସ୍ତାବ ଆସିପାରେ, ପସନ୍ଦର ପ୍ରସ୍ତାବ ଆସିପାରେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କିଛି ଭଲ ଦ୍ରବ୍ୟ ଆପଣଙ୍କୁ ଉପହାର ରୂପରେ ମଧ୍ୟ ମିଳିପାରେ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆଜି ମା ଲକ୍ଷ୍ମୀକୁ କ୍ଷୀରି ପ୍ରସାଦ ରୂପରେ ଚଢ଼ାନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ଆଜି ଆପଣ ବହୁତ ଏନର୍ଜେଟିକ୍ ରହିବେ। କାର୍ଯ୍ୟ ଆପଣଙ୍କୁ କେଉଁ ତରିକାରେ କେଉଁ କାର୍ଯ୍ୟକୁ କେମିତି କଲେ କେମିତି ତାର ଠିକ୍ ବାଲାନ୍ସ ହେଇପାରିବ, ସେ ତରିକା ଆଜି ଆପଣଙ୍କୁ ମାଲୁମ ପଡ଼ିଯିବ। ଆପଣ କରିବେ ମଧ୍ୟ। କାର୍ଯ୍ୟକୁ ନେଇ ଆଜି ଆପଣ ପ୍ରଶଂସା ମଧ୍ୟ ପାଇବେ। ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ ଆପଣଙ୍କର କର୍ମକୁ ନେଇ। ଯଦି ଆପଣ ସିବିଆଇରେ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଆଜି ଏମିତି ଗୋଟେ କାର୍ଯ୍ୟ କରିବେ ଯେଉଁଟାକି ପବ୍ଲିକ ଜାଣିବ, ଆପଣଙ୍କର କାର୍ଯ୍ୟ ଦକ୍ଷତାକୁ ପ୍ରଶଂସା କରିବେ ଲୋକମାନେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ପ୍ରମୋସନ୍ ହେବାର ସମ୍ଭାବନା ତ ବହୁତ ଅଧିକ ଅଛି। ଆଜି ଭାଗ୍ୟ ଆଜି ଆପଣଙ୍କୁ ଏତେ ସାଥୀ ଦେବ ଯେ ଆପଣ ଯାହା କରିବେ ସେଥିରେ ଆଜି ଆପଣ ହିଁ ଜିତିବେ, କେହି ଆଜି ଆପଣଙ୍କୁ ହରାଇ ପାରିବେନି। ଖୁସି ମିଳିବ। ନୂଆ କାର୍ଯ୍ୟ ଯେଉଁଟାକି ଆପଣ କେବେ ଭାବିନଥିଲେ କି ଏଇ କାର୍ଯ୍ୟ ମୋତେ ମିଳିବ ନାହିଁ, ମୋର ଯୋଗ୍ୟତା ହିଁ ନାହିଁ, ସେମିତି ନୁହେଁ। ସମୟ ହେଉଛି ସବୁକିଛି। ଆଜି ସେ ସମୟ ଆପଣଙ୍କ ସାମ୍ନାରେ ନିହାତି ଭାବରେ ଅନୁଭବ କରିବେ କି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆପଣଙ୍କର ମାଆଙ୍କୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କିଛି ବିବାଦର ଅନ୍ତ ଘଟିବ। ପିଲାମାନଙ୍କର ପାଠପଢ଼ାରେ ଉନ୍ନତି ବହୁତ ଦେଖାଦେବ। କିଛି ନୂଆ କାର୍ଯ୍ୟ ମଧ୍ୟ ଆପଣ ହାତକୁ ନେବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଦିନ ତ ବହୁତ ଭଲ ଅଛି। ଯେଉଁମାନଙ୍କର କିଛି ଟେଣ୍ଡର ନେବାର ଥିଲା ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି କାର୍ଯ୍ୟ କରୁଥିଲେ, ରୋଡ଼ କାର୍ଯ୍ୟ ଯେଉଁମାନେ କରୁଥିଲେ, ରେଲୱେ ରୋଡ଼ର କାର୍ଯ୍ୟ ଥିଲା, ସେଥିରେ କିଛି ବାଧା ଥିଲା କି କାର୍ଯ୍ୟଟା ଆପଣଙ୍କ ହାତକୁ ଆସିପାରୁନଥିଲା, ସେମିତି ନାହିଁ, ଆଜି ଆସିଯିବ ବା ସେ ଦିଗରୁ କିଛି ଖବର ମଧ୍ୟ ଆପଣଙ୍କୁ ମିଳିବ। କୌଣସି ଜାଗାରେ ଆପଣଙ୍କୁ ଫସେଇବାକୁ କିଏ ଚାହୁଁଥିଲେ ବା ଆପଣଙ୍କୁ କେହି ବିରୋଧ କରୁଥିଲେ, ଆଜି ସେମାନେ ଧରା ପଡ଼ିବେ। ଆପଣ ଫସିବେନି, ବାହାରି ଆସିବେ, ଖୁସିର ଜୀବନ ବିତେଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ହନୁମାନ ଭଗବାନଙ୍କୁ ପେଡ଼ା ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର କିଛି ବାଧା ଥିଲା, ସ୍ୱାସ୍ଥ୍ୟ କଷ୍ଟ ଆପଣଙ୍କର ଦୂର ହେଇଯିବ। ଖୁସି ମିଳିବ ଆପଣଙ୍କୁ, ଭାଗ୍ୟରେ ଉନ୍ନତି ଆସିବ ଆପଣଙ୍କର। ବହୁତ ଅପସନ୍ ଆପଣଙ୍କ ହାତକୁ ଆସିବ, ତା ଭିତରୁ ଚଏସ୍ କରିବେ ଆପଣ କେଉଁଟା ଆପଣ କରିବେ, କେଉଁଟା ଆପଣ କରିବେ ନାହିଁ। ନୂଆ ଅପରଚ୍ୟୁନିଟି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଧର୍ମ କାର୍ଯ୍ୟରେ ମନ ଆପଣଙ୍କର ବହୁତ ଲାଗି ରହିବ। ପୂଜା ପାଠ କରିବା, ପୂଜା ଘରେ ବେଶୀ ସମୟ କାଟିବେ। ଗୁରୁଙ୍କ ସହିତ ସାକ୍ଷାତ, ମଠ ଆଶ୍ରମ ଯିବା, ଭକ୍ତି ଶ୍ରଦ୍ଧା ଏଇସବୁ ଭାବ ଆଜି ଆପଣଙ୍କ ଭିତରେ, ଯେମିତି ଭଗବାନଙ୍କ ସହିତ ଆପଣ ଯୋଡ଼ି ହେଇଗଲେ କି ଏଇ ଭାବ ଆପଣଙ୍କ ଭିତରେ ଆସିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। କିଛି ପ୍ରମୋସନର ଆସିବ ଆପଣଙ୍କୁ, ବିଦେଶ ଯିବାର କିଛି ଖୁସି ଖବର, ବିଦେଶରୁ କିଛି ନିମନ୍ତ୍ରଣ ଆସିପାରେ, ଯାଇପାରନ୍ତି। କିଛି ନୂଆ କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କଟେଇବେ। ବିଶେଷ ଭାବରେ ଆପଣଙ୍କୁ ଆଜି ପ୍ରକୃତିର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ରହିଛି। ଆଜି ବହୁତ ସମୟ ବାଡ଼ି ବଗିଚା, ଯେଉଁମାନେ ଗଛ ଲଗେଇଛନ୍ତି, ଗଛର ଯତ୍ନ ନେବା, ମାଟି କାର୍ଯ୍ୟ କରିବା, ବାଡ଼ି ବଗିଚା ସଫା କରିବା, ଘର ସାଜସଜା, ଏଇମାନଙ୍କର ଆଜି ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କର ଆଜି ମନ ଆଜି ସେଇଥିରେ ବେଶୀ ଲାଗି ରହିବ। ସ୍ୱାସ୍ଥ୍ୟ ଠିକ୍ ହେଇଯିବ, ଅର୍ଥ ସମସ୍ୟା ଦୂର ହେବ, ରୋଗ ମଧ୍ୟ ଦୂର ହେବ, ଖୁସି ଫେରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଭୋଜପତ୍ରରେ ଓଁ ଦୁଂ ଦୁର୍ଗାୟ ନାମ ଲେଖି ଆପଣଙ୍କ ପାଖରେ ରଖନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର ବିଶେଷ ଭାବରେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଆପଣଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ କିମ୍ବା ଆପଣଙ୍କର ପାର୍ଟନରଙ୍କ ସହିତ କଳି ଝଗଡ଼ା ଅଶାନ୍ତି ଦେଖାଦେଇପାରେ, ମନମାଳିନ୍ୟ ଦେଖାଦେବ, ଚିନ୍ତା ଭିତରେ ରହିବେ, ଟେନସନ୍ ଆସିବ ଆପଣଙ୍କ ପାଖକୁ, ବିବାଦର ଅନ୍ତ ହିଁ ଆସିବନି, ଏମିତି ଆପଣଙ୍କୁ ଆଜି ଦେଖାଦେବ। ବ୍ୟବସାୟ ବାଣିଜ୍ୟରେ କିଛି କଷ୍ଟ ଅନୁଭବ କରିବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଠକି ଦେଇପାରନ୍ତି, କୌଣସି ଏମିତି କିଛି ଜିନିଷ ଦେବେ ଯେଉଁଟାକି ଆପଣ ଠକେଇରେ ପଡ଼ିପାରନ୍ତି, ହଇରାଣ ହେଇପାରନ୍ତି। କେହି ମିଛ ପ୍ରଲୋଭନ ଆପଣଙ୍କୁ ଦେଖେଇ ପାରନ୍ତି। ଅତି ଭଲ ପାଉଥିବା ଲୋକ ଆଜି ଆପଣଙ୍କୁ ପିଠିରେ ଛୁରୀ ମାରିବା ସଦୃଶ ଅନୁଭବ କରିବେ। ପେଟରେ କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଯଦି ପେଟରେ ଆପଣଙ୍କର ଲିଭର, କିଡ଼ନୀର ସମସ୍ୟା ଆଗରୁ ଥିଲା, ସେ ହୁଏତ ପୁଣି ସାମ୍ନାକୁ ଆସିପାରେ। ସନ୍ତାନମାନଙ୍କ ଠାରୁ କିଛି ବ୍ୟବହାର ବା ଅଶାନ୍ତି, କଷ୍ଟ ଅନୁଭବ କରିବେ। ଜଗି ରଖିକି ଦିନକୁ ଚଳନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କର ଦିନ ସ୍ୱାସ୍ଥ୍ୟରୁ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିଯିବ। ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଏଥିରୁ ଆପଣ ବାହାରି ଆସିବେ। କିନ୍ତୁ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ରହିଯିବେ। ଲାଇଫ୍ ପାର୍ଟନରଙ୍କର ଚିନ୍ତାରେ, ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତାରେ ରହିବେ। ବ୍ୟବସାୟ ବାଣିଜ୍ୟରେ ଆଜି ଆପଣଙ୍କର ଉନ୍ନତି ଦେଖାଦେବ। ବିବାହ ପ୍ରସ୍ତାବ ଆସିପାରେ। ପିଲାମାନଙ୍କର ପାଠପଢ଼ା ପ୍ରତି ମନରେ ଆଗ୍ରହ ଏତେଟା ଆସିବନି, ବିରକ୍ତି ଭାବ ପ୍ରକାଶ ପାଇବ, ଚିଡ଼ଚିଡ଼ା ଭାବ ପ୍ରକାଶ ପାଇବ। ମହିଳାମାନେ ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଗରମ ତେଲ ପ୍ରତି ସାବଧାନ ରହିବା ନିହାତି ଜରୁରୀ। କିଛି କଷ୍ଟ ଦେଖାଦେଇପାରେ। ଯେଉଁମାନେ ଗଭୀର ମାନେ ମାଟିରେ ତଳେ କାର୍ଯ୍ୟ କରୁଛନ୍ତି, କ୍ରୋମାଇଟ୍, ଆଇରନ୍ ଖଣି ଜାଗା ଅଛି କାର୍ଯ୍ୟ କରୁଛନ୍ତି, ସାବଧାନର ସହିତ କାର୍ଯ୍ୟ କରନ୍ତୁ, କିଛି ଅଘଟଣରୁ ଏଡ଼ାଇ ପାରିବେ। ନୂଆ କିଛି କାର୍ଯ୍ୟ ଆରମ୍ଭ କରିପାରନ୍ତି। କୌଣସି ଜାଗାରେ ଆଜି ଆପଣଙ୍କୁ କେହି ବିରକ୍ତି କରିଦେଇପାରନ୍ତି, ଆପଣଙ୍କୁ ହଇରାଣ କରିଦେବେ, ଠକି ଦେବାର ସମ୍ଭାବନା ବହୁତ ଅଧିକ ରହିଛି। ଆଉ ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, କେହି ଆପଣଙ୍କୁ ଅପମାନ କରିଦେବାର ଅଛି, ଆପଣଙ୍କୁ କେହି ବିରୋଧ କରିପାରନ୍ତି। ଯଦି କାହାକୁ କିଛି ମନ୍ତବ୍ୟ ଦେଉଛନ୍ତି, ଉପରେ ପଡ଼ି ଆଗତୁରା ମତ ଦିଅନ୍ତୁନି, ଆପଣ ନୀରବ ରହିଯିବାଟା ଠିକ୍ ରହିବ, ନହେଲେ ଆପଣଙ୍କ ଉପରେ କିଛି ବିପଦ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ବାଇଗଣୀ ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଝାଡ଼ୁ ପୋଛା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି କିଛି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ପିଲାମାନଙ୍କୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ହଉ, ପିଲାମାନଙ୍କର ବ୍ୟବହାରକୁ ନେଇକି ହଉ, ବା ପିଲାମାନେ ଏମିତି କିଛି କାର୍ଯ୍ୟ କରିବେ ଯେଉଁଟାକି ଆପଣଙ୍କୁ ଆଜି ବିରକ୍ତି କରିଦେବ, ଆପଣ ବିରକ୍ତି ହେଇଯିବେ ପିଲାଙ୍କ ଉପରେ। ଆଜି ଆପଣଙ୍କର ଲଭ୍ ଲାଇଫ୍ରେ କେହି ଥାର୍ଡ଼ ପାର୍ଟି ଆସିପାରନ୍ତି, ବ୍ରେକଅପ୍ର ସମ୍ଭାବନା, ଅଯଥା ଗାଳିଗୁଲଜ, ଟେନସନ୍, କେହି ଆଜି ଆପଣଙ୍କୁ ବ୍ଲାକମେଲିଂ କରିପାରନ୍ତି, ସାବଧାନ ରହିବେ। ମାଇଣ୍ଡ ଡିଷ୍ଟର୍ବ ରହିବ, ଚିନ୍ତା ଭିତରେ ରହିବେ। ଉଦ୍ଭଟ ଚିନ୍ତା ମନକୁ ଆଜି ବହୁତ ବ୍ୟତିବ୍ୟସ୍ତ କରିଦେବ। ଯେମିତି ଗୋଟେ ଜିନିଷକୁ ପାଇବାକୁ ବହୁତ ଇଚ୍ଛା, କିନ୍ତୁ ଜିନିଷଟା ଆପଣଙ୍କ ସାମ୍ନାରୁ ଆସି ଚାଲିଯିବ, ଆଜି ଏମିତି ଅନୁଭବ କରିବେ ସବୁ ଜିନିଷକୁ। କିଛିଟା କଷ୍ଟ ରହିଛି। କୌଣସି ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। କାହା କଥାରେ ପଡ଼ି ଆଜି କାହାକୁ କୌଣସି ପ୍ରକାର ପାଟିତୁଣ୍ଡ, ଗାଳିଗୁଲଜ ନ କରିବାଟା ଠିକ୍ ରହିବ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କାମର ପ୍ରେସର ଆଜି ବହୁତ ରହିବ। IT କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ନୂଆ ପ୍ରୋଜେକ୍ଟ, ନୂଆ କାର୍ଯ୍ୟ ହାତକୁ ଆସିବ। ଯେଉଁମାନେ ଏୟାରଲାଇନ୍ସରେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ବିଶେଷ ଭାବରେ ଯେଉଁମାନେ କୌଣସି କାର୍ଯ୍ୟକୁ ଆପଣ ପୁରୁଣା କାର୍ଯ୍ୟ କରିସାରିଥିଲେ, ଆପଣ ଜାଣିଥିଲେ କି ସେ କାର୍ଯ୍ୟରେ ଆପଣଙ୍କର କିଛି ଗୋଟେ ଭୁଲ ଥିଲା ଆଉ ତାକୁ ଏଡ଼େଇ ଦେଇକି ପୁଣି ଆଉ ଗୋଟେ ଷ୍ଟେପ୍ ନେଇଥିଲେ, ସେମାନଙ୍କ ପାଇଁ କିଛି ସମସ୍ୟା, ପୁରୁଣା ଜିନିଷ ପୁଣି ସାମ୍ନାକୁ ଆସିପାରେ। ପୁରୁଣା ଫାଇଲରୁ କିଛି ନେଗେଟିଭ୍ ଜିନିଷ ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ପୁଣି ଯଦି ସାମ୍ନାକୁ ଆସିଲା, ତାକୁ ନେଇ କିଛିଟା ଟେନସନ୍ ଆପଣ ନେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଭଲ ରଖିବା ପାଇଁ ଆଜିର ଦିନରେ ଦେବୀ କବଚ ପାଠ କରନ୍ତୁ, 3 ଥର ପାଠ କରନ୍ତୁ ଶ୍ରଦ୍ଧାର ସହିତ, ବହୁତ ବିପଦ ଦୂର ହେଇଯିବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।